ସିଏଚ୍ଏସ୍ଇ ଦ୍ୱାଦଶ ମୂଲ୍ୟାଙ୍କନ ବ୍ୟବସ୍ଥା ନିର୍ଦ୍ଧାରଣ ପାଇଁ କମିଟି ଗଠନ। 14 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ସିଏଚ୍ଏସ୍ଇ। 10 ଦିନ ଭିତରେ ରିପୋର୍ଟ ଦେବେ କମିଟି। ଦେଶରେ 24 ଘଣ୍ଟାରେ 1,20,529 ନୂଆ ଚିହ୍ନଟ, 3380 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ 7395 ଜଣ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 1069 ଜଣ ସଂକ୍ରମିତ। ରାଜ୍ୟରେ 8 ଲକ୍ଷ ଟପିଲା ମୋଟ ସଂକ୍ରମିତ ସଂଖ୍ୟା। ଦିନକରେ ପୁଣି 40 ଜଣଙ୍କ ଜୀବନ ନେଇଛି କରୋନା। ରାଜଧାନୀରେ ଜୁନ୍ 7ରୁ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ଦୋକାନ ଓ ମଲ୍। 50% କ୍ଷମତା ସହ ଚାଲିବ ମେଟ୍ରୋ। ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହ୍ରାସ ପାଇଲା ଜିଏସ୍ଟି ସଂଗ୍ରହ। ଏପ୍ରିଲ ତୁଳନାରେ ପ୍ରାୟ 38,000 କୋଟି ଟଙ୍କା ହ୍ରାସ ପାଇଛି। ମେ ମାସରେ 1,02,709 କୋଟି ଟଙ୍କା ସଂଗ୍ରହ ହୋଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା। ବିଶ୍ୱ ପରିବେଶ ଦିବସରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ଇଥାନଲ ଚଳିତ ଶତାବ୍ଦୀର ଦେଶରେ ପ୍ରାଥମିକତା। 2025 ସୁଦ୍ଧା ପ୍ରସ୍ତୁତ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଇଥାନଲ ସମ୍ବନ୍ଧିତ ରୋଡ ମ୍ୟାପ୍ ଲୋକାର୍ପଣ ସହ ଇ-100 ଯୋଜନାର କଲେ ଶୁଭାରମ୍ଭ। ନୂଆ IT ନିୟମକୁ ନେଇ ଟୁଇଟରକୁ ସରକାରଙ୍କ ଅଲ୍ଟିମେଟମ୍। ନୋଟିସର ଜବାବରେ ସନ୍ତୁଷ୍ଟ ନୁହେଁ IT ମନ୍ତ୍ରାଳୟ। ନିୟମ ନ ମାନିଲେ କୋହଳ ପ୍ରତ୍ୟାହାର ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ।